ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ସହିତ ଆଖପାଖ ଅଞ୍ଚଳରେ ଗତ କିଛି ମାସ ଧରି ଝାରସୁଗୁଡ଼ା ଜିଲ୍ଲାରେ ଥିବା ବେଦାନ୍ତ ଶିଳ୍ପାନୁଷ୍ଠାନରୁ ବାହାରୁଥିବା ପାଉଁଶ ପକାଯାଉଥିବା ନେଇ ସ୍ଥାନୀୟ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ସାମାଜିକ କର୍ମୀ ରବୀନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏହି ଅଭିଯୋଗକୁ ନେଇ ବାରମ୍ବାର ରାଉରକେଲା ସ୍ଥିତ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ଅଧିକାରୀଙ୍କୁ ଲିଖିତ ଓ ମୌଖିକ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ପରେ ସୁଦ୍ଧା ଅଭିଯୋଗ ଆଧାରରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବା କହିଛନ୍ତି ରବୀନ୍ଦ୍ର। ଅନ୍ୟ ପକ୍ଷରେ ବିଭାଗୀୟ ନିର୍ଦ୍ଦେଶାବଳୀ ଓ ନିୟମ ଅନୁଯାୟୀ ଆବଶ୍ୟକ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ଅଧିକାରୀ ଡ ଅନୁପ ମଲ୍ଲିକ। ଗୁରୁବାର ରବୀନ୍ଦ୍ରଙ୍କ ନେତୃତ୍ୱରେ ପୁଣି ଥରେ କିଛି ବାସିନ୍ଦା ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ଅଧିକାରୀଙ୍କୁ ଭେଟି ଅଭିଯୋଗ ଦୋହରାଇ।
ଆଞ୍ଚଳିକ ଅଧିକାରୀ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଆଞ୍ଚଳିକ ଶାଖା, ରାଉରକେଲା।
ଦେଖନ୍ତୁ, ବର୍ତ୍ତମାନ ଗ୍ରାମୀଣମାନେ କିଛି ଆସିକରି ଅଭିଯୋଗ କରୁଛନ୍ତି ଯେ ଡଷ୍ଟ ଗୁଡ଼ା ଦିଆଯାଉଛି। ଏସବୁ ଅଭିଯୋଗ କ'ଣ ଅଛି, କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମ ପାଖକୁ ଏଇ ଯେଉଁ କମ୍ପ୍ଲେନ୍ ଆପଣ ଯେଉଁଟା କହୁଛନ୍ତି, ଗତ 2 ମାସ କି ତା ଆଗରୁ ମଧ୍ୟ ରେଗୁଲାର କମ୍ପ୍ଲେନ୍ ଆସୁଥିଲା ଯେ ଇନଡିସ୍କ୍ରିମିନେଟ୍ ୱେରେ ରାତିରେ ବିଭିନ୍ନ ଜାଗାରେ ଫ୍ଲାଇଆସ୍ ଡମ୍ପିଂ କରୁଛି, ଅନ୍ୟ ଡିଷ୍ଟ୍ରିକ୍ଟରୁ ଆସିକି ଏଇ ଡିଷ୍ଟ୍ରିକ୍ଟରେ ଡମ୍ପିଂ କରୁଛି। ତ ତାହା ପାଇଁ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍, ମାନେ ଲୋକାଲ ତହସିଲଦାର, ଆର୍ଆଇଙ୍କ ସହିତ ଆମର ଅଫିସରମାନେ ଯାଇକି ଜଏଣ୍ଟ ଭିଜିଟ୍ କରିକି ଭୁବନେଶ୍ୱରକୁ ତାହାର ବିଧିବଦ୍ଧ ରିପୋର୍ଟ ପଠାଇଛନ୍ତି। କାହିଁକିନା ଯେହେତୁ ଏଇଟା ଇଣ୍ଟର ଡିଷ୍ଟ୍ରିକ୍ଟ, ଅନ୍ୟ ଡିଷ୍ଟ୍ରିକ୍ଟର ମ୍ୟାଟେରିଆଲ ଆସି ଏଇ ଡିଷ୍ଟ୍ରିକ୍ଟ ପଡ଼ୁଛି, ତ ସେ କ୍ଷେତ୍ରରେ ଆମ ଡିଷ୍ଟ୍ରିକ୍ଟ ଡାଇରେକ୍ଟ ସେମାନଙ୍କ ଉପରେ କୌଣସି ଆକ୍ସନ୍ ନେଇପାରିବନି। ତ ସେଥିରେ ଭୁବନେଶ୍ୱରକୁ ଆମେ ରିପୋର୍ଟ ପଠାଇ ଦେଇଥିଲୁ। ଭୁବନେଶ୍ୱର ଏବେ ରିସେଣ୍ଟ ଜାଣିଥିବେ ଯେ ହ୍ୟୁଜ୍ ଫାଇନ୍ ହେଇଛି, ବିଭିନ୍ନ ମାନେ ଗୋଟେ ଇଣ୍ଡଷ୍ଟ୍ରି ଉପରେ ବହୁତ ଫାଇନ୍ ହେଇଛି। ତା ଭିତରୁ ଏପଟର ରିପୋର୍ଟ ଏବଂ ଅନ୍ୟ ଡିଷ୍ଟ୍ରିକ୍ଟର ରିପୋର୍ଟ ବି ଥିଲା। ତ ସେସବୁ ହେଇକି ଫାଇନ୍ ହେଇଛି। ତ ବର୍ତ୍ତମାନ ତାହା ପରେ ଆଉ ଥରେ ଏଇ କମ୍ପ୍ଲେନ୍ ଆମର ଜଣେ ଭଦ୍ର ବ୍ୟକ୍ତି ଆସିକି ହଁ, ଫାଇନ୍ ଏଇ ଯେଉଁ ଫ୍ଲାଇଆସ୍ ଆପଣଙ୍କର ବେଦାନ୍ତ ଇଣ୍ଡଷ୍ଟ୍ରିରୁ ସମସ୍ତେ କମ୍ପ୍ଲେନ୍ କରିଥିଲେ ଯେ ବିଭିନ୍ନ ଜାଗାରେ ପଡ଼ିଛି।
କାହା ଉପରେ ହେଇଥିଲା?
ତ ସେଇଗୁଡ଼ାକୁ ହିଁ ଆମର ଭିଜିଟ୍ କରିକି ତାହା ଉପରେ ସେମାନଙ୍କ ଉପରେ ଭୁବନେଶ୍ୱର ଅଫିସ୍ ତରଫରୁ ଫାଇନ୍ କରିଛନ୍ତି। ସେଇଟା ବି ଆପଣ ବିଭିନ୍ନ ନ୍ୟୁଜ୍ ପେପର, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବି ବାହାରିଥିଲା। ତ ସେଇ ଜାଗାରେ ପୁଣି ଆପଣଙ୍କର ଏଇ ଯେଉଁ ରବୀନ୍ଦ୍ର ପ୍ରଧାନ ବୋଲିକି ଜଣେ ବ୍ୟକ୍ତି, ସିଏ ଆସିକି ଆଉ ଥରେ ଆମ ପାଖକୁ 2 ସପ୍ତାହ ପୂର୍ବରୁ ଆସିକି ସେ ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଥିଲେ। ତ ଦେବା ପରେ ଆମେ ଇମିଡ଼ିଏଟ୍ ନେକ୍ସଟ ଡେ ହିଁ ଆଉ ଥରେ ତହସିଲଦାରମାନଙ୍କୁ କମ୍ୟୁନିକେଟ୍ କରିଦେଇଥିଲୁ ଯେ ଯେହେତୁ ରେଭିନ୍ୟୁକୁ ସାଙ୍ଗରେ ନ ନେଇକି ଭିଜିଟ୍ କଲେ ଏକ୍ଜାକ୍ଟ ପ୍ଲଟ୍ ନମ୍ବର, ଖାତା ନମ୍ବର ଜଣାପଡ଼ିବନି, କାହା ନାଁରେ ଜମି ଅଛି, ସେସବୁ ରିପୋର୍ଟରେ ତ ସବୁ ମେନସନ୍ ହେବ। ତ ସେଇ କାରଣରୁ ଜଏଣ୍ଟ ଇନ୍ସପେକ୍ସନ୍ ଦରକାର। ଆମେ ଲେଟର୍ ବି କମ୍ୟୁନିକେଟ୍ କରିଥିଲୁ ଏବଂ ସେ ଲେଟର କପି ମଧ୍ୟ ରବୀନ୍ଦ୍ର ପ୍ରଧାନ ବାବୁଙ୍କୁ ବି ଆମେ ଦେଇଥିଲୁ। ତାହାପରେ ବି ସେ ଯେହେତୁ ବାରମ୍ବାର କହିଲେ ଯେ ନାଇଁ ଆଜ୍ଞା, ଆପଣମାନେ ଭିଜିଟ୍ କରୁନାହାନ୍ତି, ତ ଆମେ କହିଲୁ ଠିକ୍ ଅଛି, ଆମର ଜଣେ ଅଫିସର ଆପଣଙ୍କୁ ଦେଉଛୁ, ଆପଣ ପ୍ରିଲିମିନାରୀ ଆମକୁ କେଉଁ କେଉଁ ଜାଗାରେ ପଡ଼ିଛି ଦେଖାଇ ଦିଅନ୍ତୁ। ତ ସିଏ ପୁରା ଗୋଟେ ଦିନ ସବୁ ଜାଗାରେ ଦେଖେଇଛନ୍ତି। ତାପରେ ସିଏ ୟା ଭିତରେ ଆପଣଙ୍କର ଏଇ ଯେଉଁ ଗଣେଶ ପୂଜା ପଡ଼ିଗଲା, ଛୁଟି ପଡ଼ିଯାଇଛି, ତେଣୁ ସେ ରିପୋର୍ଟଟା ହେବ ଏବଂ ସବସିକ୍ୱେଣ୍ଟଲି ଏ ରିପୋର୍ଟ ଆମେ ତ ପୁଣି ତହସିଲଦାରଙ୍କୁ ଜଣେଇବୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଦେଇକି ପୁଣି, କାରଣ ଏ ରିପୋର୍ଟ ତ ଡାଇରେକ୍ଟ ସବମିଟ୍ ହେବନି, କାରଣ ଆମର ପ୍ରିଲିମିନାରୀ ଭିଜିଟ୍ଟା ଏଟା ହେଇପାରିବ, କିନ୍ତୁ ମେନ୍ ଦରକାର ହେଉଛି ଆପଣଙ୍କର ପ୍ଲଟ୍ ନମ୍ବର, ଖାତା ନମ୍ବର, କାହା ଜମି, କେତେ କ୍ୱାଣ୍ଟିଟି ପଡ଼ିଛି, ଡିଟେଲ୍ସ ଇନଭେଷ୍ଟିଗେସନ୍ ତ ସେମାନଙ୍କୁ ନେଇକି କରିବାକୁ ପଡ଼ିବ। ତ ସେଇ ଅବସ୍ଥାରେ ଅଛି। ତ ଇନ୍ the mean time ଆଜି ଦେଖନ୍ତୁ ସମସ୍ତେ ଆସିକି ପୁଣି ହାଜିର ହେଇଛନ୍ତି। ତ ଶାନ୍ତିପୂର୍ଣ୍ଣ ଉପରେ ଆମକୁ କାହାକୁ ଇନଫର୍ମେସନ୍ ବି ଦେଇନାହାନ୍ତି ଯେ ଆମେ ଏମିତି ଆସୁଛୁ। ମିନିମମ୍ ଆଗରୁ ଇନଫର୍ମେସନ୍ ଦେବା କଥା। ଆଉ ଏଇ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ କାହିଁକି ସେମାନେ ଆଣିଲେ, ସେଟା ବି ଆଣିବା କଥା ନୁହେଁ। ସମସ୍ତେ ଆସିକି ଆମେ ତ କହି ଚାହୁଁଛୁ ଶାନ୍ତିପୂର୍ଣ୍ଣ ଭାବରେ ଆପଣ ଜଣେ ଦୁଇ ଜଣ ଆସନ୍ତୁ, ଆମକୁ ରିପ୍ରେଜେଣ୍ଟେସନ୍ ଦିଅନ୍ତୁ, ଆମେ ଦେଖିବା ଯଥା ସମ୍ଭବ ପୁଣି ଆଉ ଥରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସହିତ କଥା ହେଇକି ଯେତେ ଶୀଘ୍ର ହେଇପାରିବ ଏଟା କରିକି ଆମେ ସବମିଟ୍ କରିବା।